ଠାକୁର ଧବଳେଶ୍ୱର, କାର୍ତ୍ତିକରେ ବଡ଼ ଓଷା ତାଙ୍କର। ସେଇ ବଡ଼ ଓଷା ଚରିତ ଶୁଣ ହୋ, ସେଇ ବଡ଼ ଓଷା ଚରିତ ଶୁଣ, ସବୁ ଦୁଃଖ କଷ୍ଟ କରିବେ ଦୂର ସେ ଧବଳେଶ୍ୱର। କାର୍ତ୍ତିକ ମାସର ଏଇ ବଡ଼ ଓଷା ତିଥିରେ ସାର। ଉତ୍କଳ ଦେଶରେ କ୍ରତୁ ନାମରେ ଅତୀତରେ ଜଣେ ରାଜନ ଥିଲେ। ରୂପରେ ଗୁଣରେ କନ୍ଦର୍ପ ସମ ହୋ, ରୂପରେ ଗୁଣରେ କନ୍ଦର୍ପ ସମ। ଶିକାରରେ ଦିନେ ବନକୁ ଗଲେ, ସେ ବନକୁ ଗଲେ। ଯାଉ ଯାଉ ଭଙ୍ଗା ଶିବ ମନ୍ଦିରଟେ ସିଏ ଦେଖିଲେ। ନାଗପୁର ରାଜ୍ୟ ରାଜକୁମାରୀ ଯେ ନାମ ତାର ହରପ୍ରିୟା। ସେ ମନ୍ଦିରେ ହର ପୂଜା କରୁଥିଲେ କ୍ରତୁଙ୍କୁ ହେବାକୁ ବାହା। ଦୁହିଁଙ୍କର ଭେଟ ହୋଇଲା ତହିଁ ବିବାହ କଲେ ସେ ରାଜ୍ୟକୁ ଯାଇ। ଦୁହିଁଙ୍କର ଭେଟ ହୋଇଲା ତହିଁ ବିବାହ କଲେ ସେ ରାଜ୍ୟକୁ ଯାଇ। ଭୋଗ ବିଳାସରେ ତାପରେ ରହି ହୋ, ଭୋଗ ବିଳାସରେ ତାପରେ ରହି ରାଜ୍ୟ କଥା ରାଜା ବୁଝିଲେ ନାଇଁ, ସେ ବୁଝିଲେ ନାଇଁ। ରାଜ୍ୟ ହରାଇଲେ ବାହ୍ୟ ଶତ୍ରୁ ଦ୍ୱାରା ପରାସ୍ତ ହୋଇ। ଶିବ ପୂଜା ପାଇଁ ସନ୍ନ୍ୟାସୀ ଜଣେ ତ ଯାଉଥିଲେ ଫୁଲ ନେଇ। ସେ ଫୁଲକୁ ରାଜା ଆଣିଲେ ଛଡ଼େଇ ରାଣୀ ହସ୍ତେ ଦବା ପାଇଁ। ମହାଦେବ ପରା ହୋଇଲେ ରୁଷ୍ଟ, ହୋଇଗଲା କ୍ରତୁ ରାଜାଙ୍କୁ କୁଷ୍ଠ। ମହାଦେବ ପରା ହୋଇଲେ ରୁଷ୍ଟ, ହୋଇଗଲା କ୍ରତୁ ରାଜାଙ୍କୁ କୁଷ୍ଠ। ତେଣୁ ରାଣୀ ଗଲେ ସନ୍ନ୍ୟାସୀ ପାଶେ ହୋ, ତେଣୁ ରାଣୀ ଗଲେ ସନ୍ନ୍ୟାସୀ ପାଶେ। ସନ୍ନ୍ୟାସୀ କହିଲେ ଧବଳେଶ୍ୱରଙ୍କୁ କର ଯେ ତୁଷ୍ଟ। ରାଣୀ।
ଯେ କରୁଣା କଲେ, କୁଷ୍ଠରୋଗୁ ରାଜା ସୁସ୍ଥ ହୋଇଲେ। ହୋଇଲା ଗୋଟିଏ ସୁପୁତ୍ର ଜନ୍ମ ହୋ, ହୋଇଲା ଗୋଟିଏ ସୁପୁତ୍ର ଜନ୍ମ। ମହା ଆନନ୍ଦରେ ରାଜ୍ୟ ପାଳିଲେ, ସେ ରାଜ୍ୟ ପାଳିଲେ। ଧବଳେଶ୍ୱରଙ୍କ ମହିମା ସରେ ନା ଯେତେ କହିଲେ।